କୋଇଡା ଥାନା ତନ୍ତୁଳିଡିହ ଗ୍ରାମରେ ଯୁବକଙ୍କୁ ଗଳାକାଟି ନିର୍ମମ ହତ୍ୟା, ଆସାମୀ ଫେରାର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ତନ୍ତୁଳଡ଼ିହି ଆରପି କଲୋନୀରେ ବିଳମ୍ବିତ ରାତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ତେନ୍ତୁଳଡ଼ିହି ଆରପି କଲୋନୀ ନିବାସୀ ଅନାମ ପାତ୍ର ଏବଂ ଗନ ମୁଣ୍ଡାଙ୍କ ପୁତ୍ର ଗୋବିନ୍ଦ ମୁଣ୍ଡା, ବୟସ 21 ବର୍ଷ, ତାଙ୍କ ମଧ୍ୟରେ ମଙ୍ଗଳବାର ଦିନ କୌଣସି କାରଣକୁ ନେଇ ଝଗଡ଼ା ଝାଟି ପାଟିତୁଣ୍ଡ ଉଗ୍ରରୂପ ନେଇଥିଲା। ଏହାପରେ ସନ୍ଧ୍ୟାରେ ଏହି ଝଗଡ଼ାର ଆପୋଷ ବୁଝାମଣା ଦ୍ୱାରା ମିଳାମିଶା ପରେ ଉଭୟ ନିଜ ନିଜ ଘରକୁ ଯାଇଥିଲେ। କିନ୍ତୁ ଏତିକିରେ ଅନାମର ରାଗ ଶାନ୍ତ ହୋଇନଥିଲା। ସେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଅନାମ ପାତ୍ର କୌଣସି ସୂତ୍ରରୁ ଖବର ପାଇଲା ଯେ ଗୋବିନ୍ଦ ଏକ ପରିତ୍ୟକ୍ତ ସ୍କୁଲ ଘର କୋଠରୀରେ ଶୋଇଛି। ମନୁ ଖୋଜୁଥାଏ ଯାହା ବଇଦ ବତାଏ ତାହା। ଅନାମ ଏହି ସୁଯୋଗକୁ ହାତଛଡ଼ା ନ କରି ପ୍ରତିଶୋଧ ପରାୟଣ ହୋଇ ସ୍କୁଲ ଘରେ ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଗୋବିନ୍ଦର ଗଳାକାଟି ହତ୍ୟା କରି ଫେରାର ହୋଇଯାଇଥିଲା। ଆଜି ସକାଳୁ ଗ୍ରାମବାସୀମାନେ ଗୋବିନ୍ଦ ମୁଣ୍ଡାଙ୍କ ରକ୍ତାକ୍ତ ମୃତଦେହ କୋଠରୀ ମଧ୍ୟରେ ପଡ଼ିଥିବା ଦେଖି ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। କୋଇଡା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏହି ଘଟଣାରେ କୋଇଡା ପୋଲିସ କେସ୍ ନମ୍ବର 49/25ରେ ମାମଲା ରୁଜୁ କରି ଫେରାର ଆସାମୀକୁ ଖୋଜିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଗାଁରେ ଶୋକାକୁଳ ପରିବେଶ ହୋଇଉଠିଛି। କୋଇଡାରୁ ଅକ୍ଷୟ ବିଶ୍ୱାଳ।